ଦେଖନ୍ତୁ, ଆଜି ସମସ୍ତେ ଯୋଉ ଆମେ ଏକା ସାଙ୍ଗେ ମିଶିକିନା ଯୋଉ ଅଭିଯାନଟା କରିଛୁ, ଆଉ ପହଞ୍ଚିବା ପୂର୍ବରୁ ଯାହା କଣ୍ଡିସନ ଥିଲା ଏନଭାୟରମେଣ୍ଟର, ଯେତିକି ଏଠି ଗାର୍ବେଜ ବଗେରା ୱେଷ୍ଟେଜ ପକାଇଥିଲା, ତାକୁ ସମସ୍ତ ଭାଇମାନେ ମିଶିକି ଯୋଉ କ୍ଲିନନେସ୍ କରିଛନ୍ତି, ଏଭଳିଆ ସମସ୍ତଙ୍କୁ ଏଇଟା ଆଦେଶ, ମତଲବ ଏଇଟା ମାନେ ଇନଫର୍ମେସନ ମେସେଜ କି ଏଭଳିଆ ଯୋଉ ପ୍ରକାର ଆପଣ ଜିନିଷଟା ୟୁଜ କରନ୍ତୁ, ୟୁଟିଲାଇଜ କରନ୍ତୁ, ଲେକିନ କଲା ପରେ ଆପଣ ଏଇ ଜିନିଷଟା କ୍ଲିନ କରିବା କଥା। କ୍ଲିନନେସ୍ କଲେ ହିଁ ଆପଣଙ୍କୁ ଗୋଟେ ହାଇଜେନିକ ସିଟି ଲାଗିବ ଆଉ ବେଟର ଜାଗାଟା ଲାଗିବ।
ନାଇଁ ସାର୍, ଏଇ ଟିମ୍ ଆଜି ଯୋଉ କ୍ଲିନିଂରେ ଲାଗିଛି ବା ସଫା ସ୍ୱଚ୍ଛ ଭାରତ ପାଇଁ ଲାଗିଛି, ଏଇଟା କେବଳ ସିନେମାର ପ୍ରମୋସନ ପାଇଁ ରହିବ ନା ଆଗକୁ ବି ଏଇ ଆପଣ ଉଦ୍ୟମ ଜାରି ରହିବ ସବୁବେଳେ?
ଆଜ୍ଞା ଆଜ୍ଞା ନା, ଆ ସାଙ୍ଗେ ସାର୍ ସିନେମା କିଛି ନାହିଁ। ଏଇଟା ଯୋଉ ପ୍ରକାର ଅଭିଯାନ ଅଛି, ଏଟା ରେଗୁଲାର କଣ୍ଟିନ୍ୟୁ ହବା କଥା ସିଟି କ୍ଲିନନେସ୍ ପାଇଁ। ଏଟା ପ୍ରତ୍ୟେକ ଗଳି ଜାଗାରେ, ଅନେକ ଜାଗା ଯୋଉଠି ଗାର୍ବେଜ ବଗେରା ପଡୁଛି, ତ ସମସ୍ତେ ମିଶିକି ଏଭଳିଆ ଗୋଟେ ଅଭିଯାନଟା କରିବେ, ତାହେଲେ ଆମର ସିଟି କ୍ଲିନନେସ୍ ପୁରା ରହିବ।
ନାଇଁ ସାର୍, ଆମେ ଦେଖିବାକୁ ମିଳୁଛି ଯେ ଏମିତି କେବଳ ସ୍ପେଶାଲ ଅକେଜନ ମାନଙ୍କରେ ଆସିକିରି ସଫାସଫି ହବ, ତାପରେ ପୁଣି ଯେମିତି ସେମିତି ହେଇଯାଉଛି।
ଆଜ୍ଞା ଆଜ୍ଞା
ତ ଆପଣଙ୍କ ବିଷୟ ସେଇଥିପାଇଁ ଏଇଟା କଣ୍ଟିନ୍ୟୁ ଅଭିଯାନ ରହିବ ସ୍ୱଚ୍ଛ ଭାରତ ପାଇଁ କିମ୍ବା?
ନିହାତି ନିହାତି ଏଇଟା କରିବା କଥା, କାହିଁକି ଏଇଟା ବହୁତ ଭଲ। ନିଜେ ବି ଗୋଟେ ଫ୍ରେଣ୍ଡଲି ଗେଟ୍ ଟୁଗେଦର ହଉଛନ୍ତି, ସମସ୍ତେ ମିଶୁଛନ୍ତି, ଆଉ ମିଶିଲା ପରେ ଯାହା ହବ ଏନଭାୟରମେଣ୍ଟ କ୍ଲିନଟା, ସେ ନିଜେ ଫିଲ୍ କରିପାରିବ କି ହଁ, ମୁଁ ସତରେ ଏଇଟା କାମଟା କରିଛି। ଆଉ ସେ ବି ଦେଖିକିନା କରିକି ସମସ୍ତଙ୍କୁ ଏଇଟା ସେୟାର କରିବ କି ଆପଣ ବି ଆପଣ ଏରିଆରେ କ୍ଲିନନେସ୍ ମେଣ୍ଟେନ କରନ୍ତୁ।
Thank you.